ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଝିଅମାନେ ଏମିତି କ'ଣ ଇସାରା ଦେଲେ ଆପଣ ଜାଣିଯିବେ ସେ ଆପଣଙ୍କୁ ମନେ ମନେ ବହୁତ ଭଲ ପାଉଛନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ, କାହିଁକିନା ଏମିତି କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଝିଅମାନେ ଏହି ଚାରୋଟି ଇସାରା ଦେଲେ ନା ଆପଣ ଜାଣିଯିବେ ସେ ଆପଣଙ୍କୁ ମନେ ମନେ ବହୁତ ଭଲ ପାଉଛନ୍ତି। ସେଥିପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ବି ଜାଣିପାରିବେ ଗୋଟେ ଝିଅ ଆପଣଙ୍କୁ କେତେ ଭଲ ପାଉଛି। ତ ଫ୍ରେଣ୍ଡ, ଆମେ ବହୁତ ଥର ଭାବିଥାନ୍ତି ଏ ଝିଅ ମୋତେ ମନେ ମନେ ଭଲ ପାଉଛି କି ମନେ ମନେ। ତ ଫ୍ରେଣ୍ଡ, ଏ ୱାର୍ଡ଼ ନା, ମନେ ମନେ ୱାର୍ଡ଼ ନା ଆମକୁ ବହୁତ କନଫ୍ୟୁଜ୍ କରିଦିଏ, ଯାହାକି ଆମେ ସିଓର ହେଇପାରନ୍ତିନି ଯେ ଏ ଝିଅ ମୋତେ ଭଲ ପାଉଛି କି ନାହିଁ। ତ ସେଥିପାଇଁ ଆଜି ଜାଣିବା ଯେ ହଁ, ଏ ଝିଅ ମୋତେ 100% ମନେ ମନେ ନୁହେଁ, ରିଏଲି ଭଲ ପାଉଛି, ଆଉ ତାଙ୍କ ସହ ଯାଇକି ଟିକେ ଭଲରେ କଥା ହେଇଗଲେ ସେ ମୋତେ ରିଏଲି ଭଲ ପାଇବା ଆଉ ହଁ ଭଲ ପାଇବି ବସିବ। ତ ଫ୍ରେଣ୍ଡ, ସେଥିପାଇଁ ଏ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ଆସୁଛି, ସେମାନେ ବାରମ୍ବାର ଲୁଚି ଲୁଚି ଦେଖନ୍ତି। ତ ଫ୍ରେଣ୍ଡ, ସେମାନେ ବାର ବାର ଲୁଚି ଲୁଚି ଦେଖିବା ଥରେ ନୁହେଁ, ବାରମ୍ବାର ଯଦି ଏମିତି ଲୁଚି ଲୁଚି ଦେଖୁଛନ୍ତି ତ କିଛି ତ କଥା ଅଛି ଯାହାକି ଆପଣଙ୍କ ପ୍ରତି ହଁ ହୋଇପାରେ କିଛି ବି କାମ ଥାଇପାରେ। ସେଥିପାଇଁ ଆପଣ ଯାଇ ତାଙ୍କ ସହ କଥା ହୁଅ। ଯଦି ସେ ତୁମ ସହ କିଛି ସେୟାର କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ବି ସେମାନେ ଏମିତି ଲୁଚି ଲୁଚି ଦେଖିଥାନ୍ତି କିମ୍ବା ଆପଣଙ୍କୁ ଇସାରା କରନ୍ତି, ମୋର ତୁମ ପାଖରେ କିଛି କାମ ଅଛି। ଯଦି ଏମିତି କିଛି ନ କରି ପୁଣି ଲୁଚି ଲୁଚି ଦେଖୁଛନ୍ତି, ତ ଆପଣ ଜାଣିଯିବେ ଯେ ତୁମକୁ ସେ ବହୁତ ପସନ୍ଦ କରୁଛନ୍ତି। ଯଦି ଆପଣଙ୍କ ସହିତ ଏମିତି ସେ କରୁଛନ୍ତି, ତ ଡାଇରେକ୍ଟଲି ତାଙ୍କ ପାଖକୁ ଯିବ ଆଉ ତାଙ୍କ ସହିତ କଥା ହୁଅ ଆଉ ଆପଣଙ୍କ ଗାଡ଼ିକୁ ଆଗକୁ ନେଇ ଚାଲ, ଯାହାକି ଆପଣ ବୁଝିପାରୁଥିବେ। ଆଉ କ'ଣ କରନ୍ତି ନା, ଯେତେବେଳେ ଆପଣଙ୍କ ସହିତ କଥା ହୁଅନ୍ତି ନା, ଟିକେ ଟିକେ ସ୍ମାଇଲ୍ ବି କରନ୍ତି ସେମାନେ ଯେତେବେଳେ ତୁମ ସହିତ କଥା ହେଉଥାନ୍ତି। ତ ଆପଣ ଏସବୁ ସିଗ୍ନାଲରୁ ଆପଣ ଜାଣିଯିବେ ସେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। କିମ୍ବା କଥା ହେଲାବେଳେ ତୁମ ଆଖିକୁ ତାଙ୍କ ଆଖି ଯେତେବେଳେ ମିଶିଗଲା ନା, ସେ ଲାଜେଇ ଯାଆନ୍ତି ଆଉ ଆଖି ବି ତଳକୁ କରି ପକାନ୍ତି। ତ ଫ୍ରେଣ୍ଡ, ଯଦି ଆପଣଙ୍କ ସହିତ ଏମିତି କିଛି ହେଉଛି, ଆପଣ ଜାଣିଯିବେ ସେ ଆପଣଙ୍କୁ ବହୁତ ଲାଇକ୍ କରୁଛନ୍ତି। ନେକ୍ସଟ ଯାହା କରନ୍ତି, କଥା ହେବା ପାଇଁ ବାହାନା ଖୋଜନ୍ତି। ତ ଫ୍ରେଣ୍ଡ, ଯଦି କୌଣସି ବି ଝିଅ ତୁମକୁ ଲାଇକ୍ କରନ୍ତି ନା, ସେମାନେ ତୁମ ସହ କଥା ହେବା ପାଇଁ ବାହାନା କରନ୍ତି। ଯେମିତି କେବେ ନା କେବେ କୌଣସି ବାହାନା ଦେଖାଇ ତୁମ ସହିତ କଥା ହେବା ପାଇଁ ଚାହାନ୍ତି। ଯେମିତିକି ସେ କହନ୍ତି, ମୋର ଫୋନ୍ର କିଛି ପ୍ରୋବ୍ଲେମ୍ ହେଇଯାଇଛି ଆଉ ମୋତେ କିଛି ହେଲ୍ପ କର। ଫୋନ୍ର ଯାହା ବି ପ୍ରୋବ୍ଲେମ୍ ହଉ କିମ୍ବା ନ ହଉ, କିନ୍ତୁ କଥା ତ ଫୋନ୍ରୁ ଆରମ୍ଭ କରିଦିଅନ୍ତି, କିନ୍ତୁ ଶେଷ କରନ୍ତି ଭଲ ପାଇବା କଥା ଉପରେ। ତ ଫ୍ରେଣ୍ଡ, ଏହା ହେଉଛି ଝିଅମାନଙ୍କର ଆପଣଙ୍କ ପ୍ରତି ଭଲ ପାଇବାର ଗୋଟେ ଲକ୍ଷଣ। ତ ମୁଁ ତ କହିବି, ଝିଅମାନେ ଦିମାଗ ଲଗାଇବା କୋଶିଶ ତ କରନ୍ତି, କିନ୍ତୁ ପୁରା ଲଗାଇ ପାରନ୍ତି ନାହିଁ। ସେଥିପାଇଁ ତ ସେମାନେ କଥା ହେବା ପାଇଁ ବାହାନା ଖୋଜନ୍ତି ଆଉ କୌଣସି ବି ପ୍ରୋବ୍ଲେମ୍ ପାଇଁ ଆସିଥିବେ, ତାକୁ କମ୍ପ୍ଲିଟ୍ କରନ୍ତି ନାହିଁ, ଟପିକ୍କୁ ଚେଞ୍ଜ କରିଦିଅନ୍ତି। ଯଦି ଏମିତି ହେଉଛି, ଜାଣିଯିବେ କିଛି ନା କିଛି ତ ଗଡ଼ବଡ଼ ଅଛି, କିଛି ତ କିଛି ଗଡ଼ବଡ଼ ଚାଲିଛି, ଯାହାକି ସେ ଝିଅ ତୁମକୁ ବହୁତ ଭଲ ପାଉଛି। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ଲାଇକ୍ ଆଣ୍ଡ ଡିସଲାଇକ୍। ତ ଫ୍ରେଣ୍ଡ, ଆମକୁ ଯେତେବେଳେ ନା କୌଣସି ଗୋଟେ ମଣିଷ ପସନ୍ଦ ଆସେ, ତା ଲାଇକ୍ ଆଉ ଡିସଲାଇକ୍ ବିଷୟରେ ଜାଣିବାକୁ ପସନ୍ଦ କରନ୍ତି କିମ୍ବା ତାଙ୍କ ବିଷୟରେ ଟିକେ ଅଧିକ ଜାଣିବାକୁ ଚେଷ୍ଟା କରନ୍ତି। ଯେମିତିକି ଆମେ ଜାଣିବାକୁ ଚାହାନ୍ତି କ'ଣ ତାଙ୍କର ପସନ୍ଦ, କ'ଣ ସବୁ ପସନ୍ଦ ଆସେ ନାହିଁ, ସେଥିପାଇଁ ତାଙ୍କର ଲାଇକ୍ କ'ଣ ସେଇ ବିଷୟରେ ଜାଣିବାକୁ ଚେଷ୍ଟା କର ଆଉ ସେଇ ବିଷୟରେ କଥା ବି ହେଇଥାଅ। ଠିକ୍ ଝିଅମାନେ ବି ଏମିତି କରିଥାନ୍ତି। କ'ଣ ପାଇଁ ନା ସେମାନେ ବି ଜଣେ ମଣିଷ ନା। ଯେମିତିକି ପଚାରନ୍ତି, ଓଏ, ତୋର କ'ଣ ସବୁ ପସନ୍ଦ କିମ୍ବା କ'ଣ ପସନ୍ଦ ଲାଗେ ନାହିଁ, ଆଉ ଆପଣମାନେ ବି ପୁରା କ୍ଲିଅରଲି ସବୁ କହିଦେବେ। ଯାହା ହେଲେ ବି ସେ ଝିଅ ପଚାରୁଛନ୍ତି ତ ଆପଣ ବି ଛାଡ଼ିବା କଥା ନୁହେଁ। ସେଥିପାଇଁ ସବୁ ସତ କଥା କୁହ। ଆଉ ଯେତେବେଳେ ଆପଣଙ୍କ ଠାରୁ ଏସବୁ କୋଶ୍ଚିନ୍ର ଆନ୍ସର୍ ପାଇଯିବେ ନା, ସେ ଆହୁରି ଆଗକୁ ଆଗକୁ କୋଶ୍ଚିନ୍ ପଚାରି ଚାଲିବେ। ଆଉ ଯେତେ କୋଶ୍ଚିନ୍ ଅଧିକ ପଚାରିବେ, ଆପଣ ଜାଣିଯିବେ ସେ ଆପଣଙ୍କୁ ସେତେ ଲାଇକ୍ କରୁଛନ୍ତି ବୋଲି। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ତାଙ୍କ ବଡି ଲାଙ୍ଗୁଏଜରୁ ବି ଆପଣ ଜାଣିପାରିବେ। ତ ଫ୍ରେଣ୍ଡ, ଯେମିତିକି ତାଙ୍କ ବଡି ଲାଙ୍ଗୁଏଜରୁ ଆପଣ ଜାଣିପାରିବେ ସେ ତୁମକୁ କେତେ ଭଲ ପାଉଛନ୍ତି କି ନାହିଁ। ତ ଭାଇ, ଯେତେବେଳେ କୌଣସି ବି ଝିଅ ତୁମ ସହ କଥା ହେଲାବେଳେ ଏମିତି କିଛି ଇସାରା ଦିଅନ୍ତି, ଜାଣିଯିବେ କିଛି ତ ଗଡ଼ବଡ଼ ଚାଲିଛି। ଯେମିତିକି ତାଙ୍କ ଚୁଟି ସହିତ ଖେଳିବା। ତ ଫ୍ରେଣ୍ଡ, ଏହା ହେଉଛି ସବୁଠୁ ବଡ଼ ଇସାରା। ତ ଯେତେବେଳେ କୌଣସି ଝିଅ ତୁମ ସହିତ କଥା ହେଲାବେଳେ ଚୁଟି ଖେଳିବା କିମ୍ବା ଚୁଟିକୁ ଏପଟ ସେପଟ କରିବା କିମ୍ବା ଆହୁରି କିଛି ଏମିତି ଇସାରା ଦିଅନ୍ତି, ତ ଯଦି ଆପଣଙ୍କ ସହିତ ଏମିତି ହେଉଛି, ଆପଣ ଜାଣିଯିବେ ସେ ଆପଣଙ୍କୁ ମନେ ମନେ ବହୁତ ଭଲ ପାଉଛନ୍ତି। ଯାହାକି ସେମାନେ ଏମିତି କରିବାର କାରଣ କ'ଣ ନା ତାଙ୍କୁ ଡର ଲାଗୁଛି, ଯାହାକି ସେ ଡରକୁ ଲୁଚେଇବା ପାଇଁ ଆପଣଙ୍କ ସହିତ ଏମିତି ଇସାରା ଦେଉଛନ୍ତି। ଯାହାକି ତାଙ୍କର ଚୁଟି ସହିତ ଖେଳିବା, ଗାଲକୁ ଟଚ୍, ଯାହାକି ତାଙ୍କ ଡରକୁ ଲୁଚେଇବା ପାଇଁ ଏସବୁ କରିଥାନ୍ତି। ଯାହାକି ଚୁଟି ସହିତ ଖେଳିବା, ଚୁଟିକୁ ଏପଟ ସେପଟ କରିବା, ଏସବୁ କରିବାର ତାଙ୍କର ଗୋଟେ ଇସାରା, ଯାହାକି ତାଙ୍କର ଡରକୁ ଲୁଚେଇବା ପାଇଁ ଏସବୁ କରିଥାନ୍ତି। ଯାହାକି ସେ ଡରି ଡରି କଥା ହୁଅନ୍ତି। କ'ଣ ପାଇଁ ନା ଯେତେବେଳେ ଆମେ ଆମ ମନପସନ୍ଦର ମଣିଷ ସହ କଥା ହେଉନା, ଟିକେ ଟିକେ ଡର ବି ଲାଗିଥାଏ। ତ ଫ୍ରେଣ୍ଡ, ସେଥିପାଇଁ ସେମାନେ ଏହା ହିଁ କରିଥାନ୍ତି। ଠିକ୍ ଏଠାରେ ବି ତାଙ୍କ ସହ ଏମିତି ହୋଇଥାଏ, ଯାହାକି ତାଙ୍କ ଡରକୁ ଲୁଚେଇବା ପାଇଁ ଚୁଟି ସହିତ ଖେଳିବା କିମ୍ବା ବାରମ୍ବାର ଓଠକୁ ଟଚ୍ କରନ୍ତି କିମ୍ବା ହାତକୁ ଏପଟ ସେପଟ କରନ୍ତି କିମ୍ବା ଗୋଡ଼ ହଲାନ୍ତି, ଟିକେ ଟିକେ ଅଧିକା ଓଭର ଆକ୍ଟିଂ ବି କରନ୍ତି। ତ ଫ୍ରେଣ୍ଡ, ଯଦି ଏମିତି ହେଉଛି ନା, ଆପଣ ଅବଭିୟସଲି ସଫା ସଫା ଜାଣିଯିବେ ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ତ ଆପଣ ବି ସେତେବେଳେ ଆପଣଙ୍କ ମନ କଥା କହିଦେବାର ଅଛି, କାହିଁକିନା ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି।
ଆଉ କ'ଣ ନା
ଆଉ ଯେତେବେଳେ ସେ ବି ତୁମ ସହିତ କଥା ହୁଅନ୍ତି ନା, ଯଦି ତୁମ ଆଖିକୁ ତାଙ୍କ ଆଖି ମିଶିଯାଏ ନା, ସେ ଲାଜେଇ ଯାଆନ୍ତି। ତ ଭାଇ, ଏଥିରୁ ଆପଣ ସଫା ସଫା ଜାଣିଯିବେ କିଛି ତ ଗଡ଼ବଡ଼ ଅଛି। ଆଉ କ'ଣ କରନ୍ତି ନା, କଥା ହେଲା ବେଳେ ଟଚ୍ କରିବା ପାଇଁ ଟ୍ରାଏ ବି କରନ୍ତି କିଛି ବାହାନାରେ, ଯେମିତିକି ରାଗିକି ହେଉ କି କୁଲରେ ହେଉ, ଯାହା ବି ହେଉ ନା ନାହିଁ, ଆପଣଙ୍କୁ ଟଚ୍ କରିବା ପାଇଁ ଟ୍ରାଏ ବି କରନ୍ତି। ଯଦି ଆପଣଙ୍କ ସହିତ ଏମିତି ହେଉଛି, ଆପଣ ଜାଣିଯିବେ ସଫା ସଫା ସେ ଆପଣଙ୍କୁ ବହୁତ ଲାଇକ୍ କରୁଛନ୍ତି, ଭଲ ପାଉଛନ୍ତି ଆଉ ପସନ୍ଦ ବି କରୁଛନ୍ତି। ତ ଫ୍ରେଣ୍ଡ, ଏସବୁ ଇସାରାରୁ ଆପଣ ନିହାତି ଜାଣିପାରୁଛନ୍ତି।
ନିହାତି
ଯଦି ଜାଣିପାରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.